ଦୁଃଖଦ ଖବର, ପରଲୋକରେ ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ। 87 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦେଖିବା ଏ ସମ୍ପର୍କିତ ଖବର। ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ତଥା ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ 10 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଖଲ୍ଲିକୋଟରୁ 8 ଥର, କବିସୂର୍ଯ୍ୟ ନଗରରୁ 2 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଖଲ୍ଲିକୋଟ ଏବଂ କବିସୂର୍ଯ୍ୟ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବାରମ୍ବାର ଲୋକଙ୍କର ଆସ୍ଥା ଜିତି ଆସୁଥିଲେ। 1961ରୁ 2014 ପର୍ଯ୍ୟନ୍ତ ସେ 10 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। 1961 ମସିହାରେ ଖଲ୍ଲିକୋଟ ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟ ହୋଇ ବିଧାନସଭାରେ ପାଦ ଥାପିଥିଲେ ସୁଜ୍ଞାନ କୁମାରୀ ଦେଓ। ଏହାପରେ ଷଷ୍ଠ ବିଧାନସଭାକୁ ସେ ଖଲ୍ଲିକୋଟ ଆସନରୁ ନିର୍ବାଚିତ ହୋଇଥିଲେ। ଅଷ୍ଟମ ବିଧାନସଭାକୁ ଛାଡ଼ିଦେଲେ କ୍ରମାଗତ ଭାବେ ଗତ ବିଧାନସଭା ପର୍ଯ୍ୟନ୍ତ ବିଧାୟିକା ଭାବେ ନିର୍ବାଚିତ ହୋଇ ଆସିଛନ୍ତି। ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳରୁ ସେ ବିଧାୟିକା ଲଗାତାର ଭାବରେ ହୋଇ ଆସିଛନ୍ତି। ଆଜି ସନ୍ଧ୍ୟାରେ ସୁଜ୍ଞାନ କୁମାରୀ ଦେଓଙ୍କର ପାର୍ଥିବ ଶରୀର ଚେନ୍ନାଇରୁ ବିମାନ ଯୋଗେ ଭୁବନେଶ୍ୱର ଆସି ପହଞ୍ଚିବ ଏବଂ ସେଠାରୁ ଖଲ୍ଲିକୋଟକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ, ମାତ୍ର 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 1961ରୁ ଲଗାତାର ଭାବରେ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ତାହା ଜାରି ରହିଥିଲା। ଦୁଇ ଦୁଇ ଥର ବିଧାୟିକା କବିସୂର୍ଯ୍ୟ ନଗରରୁ ନିର୍ବାଚିତ ହୋଇଥିଲେ। ଖଲ୍ଲିକୋଟ ଏବଂ କବିସୂର୍ଯ୍ୟ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବାରମ୍ବାର ଲୋକଙ୍କର ଆସ୍ଥା, ଲୋକଙ୍କର ଭରସା ଜିତି ଆସୁଥିଲେ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 10 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ସୁଜ୍ଞାନ କୁମାରୀ ଦେଓ। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଜେଡ଼ିର ନେତାକର୍ମୀମାନେ ମଧ୍ୟ ଯାଇଥିଲେ ଭେଟିବା ପାଇଁ। 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ଯୋଡ଼ି ହେଉଛନ୍ତି। କେମିତି ଦେଖୁଛନ୍ତି? ଆମେ ଗଞ୍ଜାମ କଥା ଯଦି କହିବା, ସେ ଲୋକଙ୍କ ସହିତ ଜଡ଼ିତ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ ଏବଂ ଖାସ କରି ଲୋକଙ୍କ ହୃଦୟରେ ସେ ଜାଗା କିଣି ନେଇଥିଲେ।
ଆଜ୍ଞା, ସେ ଭି ସୁଜ୍ଞାନୀ ଦେଓଙ୍କର ଯୋଉ ବିୟୋଗ ଘଟିଲା, ଆମେ ସମସ୍ତେ ମର୍ମାହତ। ସେ ପ୍ରକୃତରେ ଗଞ୍ଜାମ ଜିଲ୍ଲାର ଗୋଟେ ମୁରବୀ ଥିଲେ। ସେ 10 ଥର ବିଧାୟକ ହେଇଥିଲେ ମଧ୍ୟ ତାଙ୍କର ଯୋଉ ସରଳ ଜୀବନ ଯାପନ, ଚାଲି ଚାଲି ଗାଁ ମାନଙ୍କୁ ଯାଇକି, ଲୋକ ଘର ଘରୁ ଯାଇକି ସେ ଯେପରି ସବୁ ମାନେ ସବୁର ସମସ୍ୟା ସମାଧାନ କରୁଥିଲେ। ଆଉ ତାଙ୍କଠୁ ସେ ମାନେ ତାଙ୍କର କେବଳ ସେ ଖଲ୍ଲିକୋଟ ବା କବିସୂର୍ଯ୍ୟନଗରରେ ସେ ପରିଚିତ ନଥିଲେ, ଏ ପୁରା ଗଞ୍ଜାମ ଜିଲ୍ଲାରେ ଆଦରଣୀୟ ଥିଲେ, ସେଠି ଆଦର୍ଶ ଥିଲେ। ତାଙ୍କର ଯୋଉ କୌଶଳ ସେ ଅବଲମ୍ବନ କରି ଆମେ ତାଙ୍କଠୁ ଶିଖିଲୁ, ଯାହାକି ଆମ ରାଜନୀତି ଜୀବନରେ ବହୁତ ପ୍ରଭାବ ପକାଇଲା। ଆଜି ତାଙ୍କର ମୃତ୍ୟୁରେ ପୁରା ଗଞ୍ଜାମ ଜିଲ୍ଲା ମର୍ମାହତ ହେଇଛି। ପୁରା ଖାଲି ଗଞ୍ଜାମ କାହିଁକି, ସମଗ୍ର ଓଡ଼ିଶା ମର୍ମାହତ ହେଇଯାଇଛି। ଆଉ ତା ସହିତ ସେ ପ୍ରଭାତ ବିଜୁ ପଟ୍ଟନାୟକ ସହିତ ଅତି ଲୋକପ୍ରିୟ, ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ତା ସହିତ ତାଙ୍କୁ ବି ଆମର ଯୋଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ, ସମ୍ମାନ ଦେଉଥିଲେ। ସେ ମଧ୍ୟ ପ୍ରଭାତ ବିଜୁ ପଟ୍ଟନାୟକ ବହୁତ ଯାଚିଥିଲେ ମନ୍ତ୍ରୀ ଭାବେ, ସେ ମନା କରିଥିଲେ ମୁଁ ମନ୍ତ୍ରୀ ହେବେ ନାହିଁ। ସେ କ୍ଷମତାରୁ ଦୂରେଇ ଥିଲେ, ବିବାଦରୁ ଦୂରେଇ ଥିଲେ, କିନ୍ତୁ ସେ ଯୋଉ ପ୍ରକାର କୌଶଳ ଅବଲମ୍ବନ କରିଥିଲେ, ସେ ତାଙ୍କଠୁ ଆମେ ଶିଖିଥିଲୁ। ଆମେ ଏଭଳିଆ ଜଣେ ଆଉ ମାନେ ଜଣେ ଆଦର୍ଶ ମହିଳା ଯିଏକି ବିଧାୟିକା, ତାଙ୍କୁ ଆମେ ହରିକି ମର୍ମାହତ ହେଇଛୁ। ବିଶେଷ ତାଙ୍କର ଯୋଉ ରାଜବଂଶ, କଲିକୋଟ ରାଜବଂଶ ପ୍ରଜାବତ୍ସଳ ପରୋପକାରୀ, ତାଙ୍କର ରାମଚନ୍ଦ୍ର ମର୍ଦ୍ଦ ଆରମ୍ଭ କରି ହରିହର ମର୍ଦ୍ଦ ପର୍ଯ୍ୟନ୍ତ ଯେପରି ସ୍ୱାଧୀନତା ସଂଗ୍ରାମ ଝାସ ଦେଇଥିଲେ ଆଉ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ତାଙ୍କର ଅବଦାନ ଥିଲା। ଆଉ ଏଇଭଳିଆ ଜଣେ ପ୍ରଜାବତ୍ସଳ ରାଜବଂଶରୁ ସେ ହେଇକି ମଧ୍ୟ ତାଙ୍କର ଯୋଉ କାର୍ଯ୍ୟକଳାପ ତାଙ୍କର ରାଜବଂଶକୁ ଆହୁରି ତାଙ୍କର ଆଦର୍ଶକୁ ଦ୍ୱିଗୁଣିତ କରିଥିଲା, ଯାହାକି ବିଧାନସଭାରେ ମଧ୍ୟ ତାଙ୍କର ଯେପରି ସେ ଲୋକପ୍ରିୟତା ଅଧିକ, ସମସ୍ତେ ତାଙ୍କୁ ଭକ୍ତି କରୁଥିଲେ, ସେପରି ବିଧାନସଭାରେ ବସିକି ବିଭିନ୍ନ କମିଟିରେ ରହିକି ଯେପରି ଭାବରେ ସେ ଆମକୁ ମାନେ ଅନୁପ୍ରାଣିତ କରୁଥିଲେ ବା ଗାଇଡ କରୁଥିଲେ, ତାକୁ କେବେ ଭୁଲି ହେବ ନାହିଁ। ତେଣୁ ତାଙ୍କର ଇଏ ଯୋଉ ବର୍ତ୍ତମାନ ମରଶରୀର ଆମେ ଆସିବାର ଅଛି ଓଡ଼ିଶା, ଆମେ ଶୁଣିପାରିଲୁ। ଆଉ ଆମେ ଆଶା କରୁଛୁ ତାଙ୍କର ଯେଉଁ ଆତ୍ମା ପ୍ରଭୁ ଜଗନ୍ନାଥଙ୍କ ଲୀନ ହେଇଯାଉ, ତାଙ୍କ ପରିବାରକୁ ମଧ୍ୟ ଆମେ ସାନ୍ତ୍ୱନା ଦେଉଛୁ।
ଆଜ୍ଞା, କିଛି ଅନୁଭୂତି ଆପଣ ତାଙ୍କ ସମୟରେ ଯେତେବେଳେ ସେ ଲଗାତାର ଭାବରେ ଖଲ୍ଲିକୋଟରୁ 8 ଥର, କବିସୂର୍ଯ୍ୟ ନଗର ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ସେହି ସମୟରେ କିଛି ଅନୁଭୂତି ଆପଣଙ୍କର ମନେ ଅଛି କି?
ହେଲା ଯେ ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ଯେତେବେଳେ ଯାଉଥିଲୁ ତାଙ୍କ ସହିତ ଆମେ ଅବାଧରେ ତାଙ୍କ ସହିତ ମିଳିମିଶି କାମ କରୁଥିଲୁ। ସେ ସବୁବେଳେ କୌଣସି କଥା କହନ୍ତିନି, କେବଳ କହନ୍ତି ଲୋକଙ୍କର କେମିତି ସମସ୍ୟା ସମାଧାନ କରିବାକୁ ପଡିବ, ଲୋକପ୍ରିୟତା ଅର୍ଜନ କରିବ, ଏକଥା ସବୁବେଳେ ସେ କହୁଥିଲେ। ଆଉ ବିଶେଷତଃ ଆମେ କୌଣସି ଗୋଟେ ସମସ୍ୟାର ସମ୍ମୁଖୀନ ହେଲେ, ମୁଁ ମଧ୍ୟ ଗୋଟେ ସମସ୍ୟାର ସମ୍ମୁଖୀନ ହେଇଥିଲି, ତାଙ୍କ ପାଖକୁ ଗଲି, ସେ ସାଙ୍ଗେ ସାଙ୍ଗେ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଯାଇକି ନିଜେ ଯାଇକି ତାର ସମାଧାନ କରିଦେଲେ। ସେ ଗୋଟେ ସେଇ ଯୋଉ ତାଙ୍କର ଯୋଉ ଋଣୀ ଆମେ ତାଙ୍କ ପାଇଁ ଅଛୁ, ତାକେ ଭୁଲି ପାରିବୁ ନାହିଁ।
ନିଶ୍ଚିନ୍ତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଆମ ସହିତ ଆଲୋଚନା କରୁଥିଲେ।